ଦୀର୍ଘ ଦିନର ଆଇନଗତ ଲଢେଇ ଓ ଆରୋପ ପ୍ରତ୍ୟାରୋପ ପରେ ଶେଷରେ ଜାମିନ ପାଇଛନ୍ତି ଶାହରୁଖ ଖାନଙ୍କ ପୁଅ ଆରିୟନ ଖାନ। ତାଙ୍କୁ ବମ୍ବେ ହାଇକୋର୍ଟଙ୍କ ଜଣିକିଆ ବେଞ୍ଚ ଜାମିନ ପ୍ରଦାନ କରିଛନ୍ତି। ଆରିୟନଙ୍କ ସହ ତାଙ୍କ ବନ୍ଧୁ ଅରବାଜ ଓ ମୁନମୁନଙ୍କୁ ମଧ୍ୟ ବମ୍ବେ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଜାମିନ ମିଳିଥିଲେ ମଧ୍ୟ ସମସ୍ତ ଅଭିଯୁକ୍ତଙ୍କୁ ଆଜି ଜେଲରେ ରାତି କାଟିବାକୁ ପଡ଼ିବ। ଆସନ୍ତାକାଲି ସକାଳେ ହାଇକୋର୍ଟଙ୍କ ରାୟ ବିସ୍ତୃତ ନିର୍ଦ୍ଦେଶନାମା ମିଳିବା ପରେ ଅଭିଯୁକ୍ତ ଆରିୟନ, ଅରବାଜ ଓ ମୁନମୁନ ଜେଲରୁ ବାହାରିବେ ବୋଲି ଜଣାପଡ଼ିଛି। ଅନିଲ ସିଂ ଆଜି ଶୁଣାଣି ବେଳେ ଆରିୟନଙ୍କ ଜାମିନକୁ ନେଇ ଜୋରଦାର ବିରୋଧ କରିଛନ୍ତି, କିନ୍ତୁ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ଏନସିବି ପକ୍ଷରୁ ଶ୍ରୀ ସିଂ କହିଥିଲେ, ଅକ୍ଟୋବର 2ରେ ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ହୋଇଥିଲା। ସେଦିନ ଗାନ୍ଧୀ ଜୟନ୍ତୀ ଥିବାରୁ ଅତି କମ୍ରେ ଆରିୟନ ଓ ତାଙ୍କ ବନ୍ଧୁମାନେ ଏପରି କାମ କରିବାର ନଥିଲା। ସେହିପରି ଆରିୟନ ଖାନ ନିୟମିତ ଡ୍ରଗ୍ସ ସେବନ କରୁଥିଲେ ଓ ଡ୍ରଗ୍ସ କିଣୁଥିବାର ପ୍ରମାଣ ରହିଛି। ସେ ଜାମିନରେ ଗଲେ ସବୁ ପ୍ରମାଣକୁ ନଷ୍ଟ କରିବା ସହ ସାକ୍ଷୀଙ୍କୁ ପ୍ରଭାବିତ କରିପାରନ୍ତି ବୋଲି ଶ୍ରୀ ସିଂ ନିଜର ଯୁକ୍ତି ରଖିଥିଲେ। ଏନସିବି ଆରିୟନଙ୍କୁ କେମିତି ଜାମିନ ନ ମିଳିବ, ସେଥିପାଇଁ ତିନୋଟି ପ୍ରମୁଖ ଦାବି ରଖିଛି। ପ୍ରଥମତଃ, ସହମତି ଭିତ୍ତିରେ କ୍ରୁଜ୍ ଭିତରକୁ ଯାଇଥିବା ଡ୍ରଗ୍ସ ସହ ଆରିୟନ ଖାନ ଧରାପଡ଼ିଛନ୍ତି। ଦ୍ୱିତୀୟତଃ, ଆରିୟନ ଖାନ ଡ୍ରଗ୍ସ ପେଡେଲରଙ୍କ ସହ ଯୋଗାଯୋଗରେ ରହିଛନ୍ତି। ତୃତୀୟତଃ, ତାଙ୍କ ଗିରଫଦାରୀ ବୈଧ। ସେ ଜାମିନରେ ଗଲେ ପ୍ରମାଣ ନଷ୍ଟ କରିପାରନ୍ତି। ଷଡ଼ଯନ୍ତ୍ରକୁ ପ୍ରମାଣ କରିବା କଷ୍ଟକର। କେବଳ ଷଡ଼ଯନ୍ତ୍ରକାରୀ ଜାଣିଛନ୍ତି ସେମାନେ କେମିତି ଷଡ଼ଯନ୍ତ୍ର କରିବେ ବୋଲି ଶ୍ରୀ ସିଂ କହିଛନ୍ତି। ଏଏସଜି ଅନିଲ ସିଂ ଆଜି କୋର୍ଟରେ କହିଥିଲେ ଯେ ଆରିୟନ ଖାନ ଏବଂ ଅରବାଜ ନିୟମିତ ଭାବେ ଡ୍ରଗ୍ସ ସେବନ କରୁଥିଲେ। ଅଧିକ ମାତ୍ରାରେ ସେମାନେ ଡ୍ରଗ୍ସ କିଣିଥିବା ଜଣାପଡ଼ିଛି। ସେମାନେ ଡ୍ରଗ୍ସ ପେଡେଲରଙ୍କ ସହ ସମ୍ପର୍କ ମଧ୍ୟ ରଖିଥିଲେ। ଅଚିତ ହେଉଛନ୍ତି ସେହି ଡ୍ରଗ୍ସ ପେଡଲର, ହେଲେ ତାଙ୍କୁ କ୍ରୁଜ୍ରୁ ଗିରଫ କରାଯାଏ ନାହିଁ। କୋର୍ଟରେ ଅନିଲ କହିଥିଲେ ଯେ ଆରିୟନ ଓ ଅରବାଜ ପିଲାଦିନର ସାଙ୍ଗ। ଦୁଇ ଜଣ ଏକାଠି କ୍ରୁଜ୍କୁ ଯାଇଥିଲେ ଏବଂ ଗୋଟିଏ ରୁମ୍ ସେୟାର କରିବେ ବୋଲି ସ୍ଥିର କରିଥିଲେ। ଯେତେବେଳେ ଦୁଇ ଜଣ ଏକାଠି ରହୁଛନ୍ତି, ସେତେବେଳେ କିପରି ଜଣକୁ ଆର ଜଣେ ଡ୍ରଗ୍ସ ରଖିଥିବା କଥା ଜଣାନଥିବ? ଅନିଲ କୋର୍ଟ ସାମ୍ନାରେ ଆରିୟନ ଖାନଙ୍କ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ରଖିଥିଲେ। ଅଭିନେତା ଶାହରୁଖ ଖାନଙ୍କ ପୁଅ ଆରିୟନ ଖାନଙ୍କୁ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଏନସିବି ଅକ୍ଟୋବର 3ରେ ଅଟକ ରଖିଥିଲା। ଏହା ପରଦିନ ତାଙ୍କୁ ଡ୍ରଗ୍ସ ସେବନ ଓ ଚାଲାଣ ଘଟଣାରେ ଗିରଫ କରାଯାଇଥିଲା। ମୁମ୍ବାଇ କ୍ରୁଜ୍ ପାର୍ଟିରେ ହୋଇଥିବା ରେଡ୍ର ନେତୃତ୍ୱ ଏନସିବିର ସମୀର ୱାଙ୍ଖଡ଼େ ନେଇଥିଲେ। ପୁରା ଘଟଣାର ତଦନ୍ତ ନିଜେ ସମୀର କରୁଥିଲେ। ଆରିୟନଙ୍କ ନିକଟରୁ କୌଣସି ଡ୍ରଗ୍ସ ମିଳିନଥିଲେ ମଧ୍ୟ ତାଙ୍କ ବନ୍ଧୁ ଅରବାଜଙ୍କ ନିକଟରୁ 7 ଗ୍ରାମ ଡ୍ରଗ୍ସ ଜବତ ହୋଇଥିଲା। ତେବେ ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।